ସ୍ୱାୟତ୍ତ ଶାସନ ଦିବସର ଗୋଟିଏ ଦିନ ପୂର୍ବରୁ ଚୌଦ୍ୱାର ପୌର ପରିଷଦ ଆନୁକୂଲ୍ୟରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଛକ ସ୍ଥିତ ଟାଉନ ହଲରେ ବିଶାଳ ସ୍ୱାସ୍ଥ୍ୟ ଓ ଚକ୍ଷୁ ସେବା ଶିବିର ଏବଂ ଗାନ୍ଧୀଛକ ସ୍ଥିତ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ନେଇ ଏକ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁବ୍ରତ କୁମାର ସାମଲ, କାଉନସିଲର, ୱାର୍ଡ ନମ୍ବର 12, ଚୌଦ୍ୱାର ପୌର ପରିଷଦ। ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଚୌଦ୍ୱାର ପୌରପାଳିକା ତରଫରୁ ବିଭିନ୍ନ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସେହି ଅବସରରେ ଚୌଦ୍ୱାର ଗାନ୍ଧୀ ଛକ ଟାଉନ ହଲ୍ ଠାରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି ଏବଂ ତା ସହିତ ମଧ୍ୟ ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଟାଉନ ହଲ୍ କଡ଼ରେ ଥିବା କଲ୍ୟାଣ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ଆମର ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ମହୋଦୟ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ମହୋଦୟ ଏବଂ ଆମର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ତଥା ସମସ୍ତ କାଉନସିଲର ଏବଂ ସମସ୍ତ ପୌର କର୍ମଚାରୀମାନେ ସମସ୍ତଙ୍କ ସହଯୋଗରେ ଏହି ତିନି ଗୋଟି କାର୍ଯ୍ୟକ୍ରମ ଆଜି ବହୁତ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ଆଖପାଖ ଅଞ୍ଚଳର ବହୁ ରୋଗୀ ମଧ୍ୟ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ନିଜର ଆଖି ପରୀକ୍ଷା କରୁଛନ୍ତି ଏବଂ ବହୁ ରକ୍ତଦାତା ସ୍ୱଇଚ୍ଛାରେ ଆସି ଆଜି ରକ୍ତଦାନ କରିବାର ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ଆମର ଚୌଦ୍ୱାର ପୌରପାଳିକା ତରଫରୁ ଆମର ଯେତେ ସ୍ୱଚ୍ଛ ସାଥୀ ଅଛନ୍ତି, ସ୍ୱଚ୍ଛ ସୁପରଭାଇଜର ଅଛନ୍ତି, ଯେତେ ଏସ୍ଏଚଜି ମା ମାନେ ଅଛନ୍ତି, ଏଏଲ୍ଏଫ୍ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଏକ ଝୋଟି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ସେମାନଙ୍କ ମଧ୍ୟରେ ବହୁତ ଉଦ୍ଦୀପନାର ସହିତ ସେମାନେ ଝୋଟି ପକାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଚୌଦ୍ୱାର ପୌରପାଳିକାରେ ବର୍ଷ ସାରା ସେମାନେ କାମରେ ଲାଗିଥାନ୍ତି। ତେଣୁ ଏହି ସ୍ୱାୟତ୍ତ ଶାସନ ଦିବସ ଅବସରରେ ସେମାନେ ଯେତେବେଳେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେମାନେ ବହୁତ ଖୁସି ଅନୁଭବ କରିବାର ଆମେ ଉପଲବ୍ଧି କରୁଛୁ।